Guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ ମୁଁ ବହୁତ ଭଲରେ ଅଛି ଆଉ ବହୁତ ହାପି ଅଛି। ତ ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ମାଆଙ୍କର ଲାଷ୍ଟ ପାଳି, ମାନେ ଗୁରୁବାର ଓଷା ମାଣବସାର ଶେଷ ପାଳି। ତ ଦେଖାଯାଉ ଆମ ଘରେ ସବୁ କ'ଣ ହେଉଛି। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ତ ମର୍ଣ୍ଣିଂର ଭିଡ଼ିଓ କରିଦେଇଥିଲି, ତ ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇନି, ତ ଦେଖେଇ ଦେଉଛି। ଟିକେ ପଛକୁ ଚାଲନ୍ତୁ ଫେରିଯିବା। ତ ସକାଳୁ ସକାଳୁ ଆମ ଘରେ କେମିତି କ'ଣ ପୂଜା ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଟିକେ ପଛକୁ ଫେରିଯାଆନ୍ତୁ। ମମି ଏଠି ଆମର ସକାଳୁ ସକାଳୁ ବର୍ତ୍ତମାନ ପୂଜା କରିବା ପାଇଁ ଆସିଲେଣି, ଯେହେତୁ ଆଜି ଲାଷ୍ଟ ପାଳି ଅଛି ମାଆଙ୍କର, ସେଥିପାଇଁ। ନାନୀ ଏଠି ଆମର ପରିବା କାଟୁଛି, ନିଜେ ଆଜି ରୋଷେଇ କରିବ ବୋଲି। ଆଜି ସେ ଫୁଲ ତୋଳା ହେଇନି କି? ତ ଆମର ଏବେ ଏଇନେ ଭଗବାନଙ୍କୁ ଭୋଗ ଲଗାଯିବ। ତ ଆମର ପୂଜା ସରିଗଲାଣି। ଆଜି ଖାଲି ଗେଣ୍ଡୁ ଫୁଲ ଦିଆହେଇଛି, କାହିଁକିନା ବହୁତ ଗେଣ୍ଡୁ ଫୁଲ ଆମର ତୋଳା ହେଇଥିଲା ଯେଉଁ ଥିଲା, ତ ସେଇଥିପାଇଁ ମମି ଖାଲି ଗେଣ୍ଡୁ ଫୁଲ ସଜେଇ ଦେଇଛନ୍ତି ମାଆଙ୍କୁ। ଆଜି ତ ଲାଷ୍ଟ ପାଳି ମାଆଙ୍କର, ସରିଯିବ ତାପରେ। ଆମର ସକାଳୁ ସକାଳୁ ଅଳତା ଲଗେଇଲେଣି ଗୁରୁବାର ପାଇଁ ନା କ'ଣ?
ଲଗେଇବା କଥା ଆଉ, ଗୋଡ଼ ଫାଟୁଛି ଲଗାନ୍ତିନି, କିନ୍ତୁ ଲଗେଇବାକୁ ବାଧ୍ୟ।
ବାସ୍। ହଁ, ଆଉ ନାନୀ ଆମର ଏଠି ରେଡ଼ି ହେଉଛି ଯିବା ପାଇଁ। ଆଉ କହ, ଆମର ଏଠି ସ୍କୁଲ ବର୍ତ୍ତମାନ ରେଡ଼ି ହେଇସାରିଛି। ରେଡ଼ି ହେଇଛ ନା? ବସିକି ଏଠି ଗେମ୍ ଖେଳିବ ନା? ଆଉ ମମି ବଡ଼ି ବାହାର କରୁଛନ୍ତି। ବଡ଼ି ବାହାରିଗଲାଣି ଏବେ, ବିଛା ହେଇଥିଲା କାଲି, ଆଜି ଦେଖନ୍ତୁ କି ସୁନ୍ଦର ବାହାରି ଯାଉଛି ବଡ଼ି। ଟିକେ ଟିକେ ଲାଗି ଯାଉଛି
ଓଦା ଅଛି, ଓଦା ଅଛି ଟିକେ। ଦେଖୁନି, ଏପଟ ପଛପଟ ଓଦା ଅଛି ଟିକେ ନା, ସେଥିପାଇଁ ହେଇଯାଉଛି। ନହେଲେ ନାହିଁ ସେ ଶୁଖିଗଲେ ପୁରା ବାହାରିଯିବ। ଇଏ କରିକି
ବଡ଼ି ଖାଲି ଗୋଟେ ଗୋଟେ ଭାଜିକି ଖାଇଦେବୁ, ବୁରାରେ କରିଦେବ ୟା ପରେ।
ବୋରାରେ ଅଧିକ ବଡ଼ି ବିରି ହେଲେ କରିବ। କାଲି ଏତିକି ଟିକେ ବୋଲେ ମୁଁ ଏମିତି କରିଦେଇଥିଲି ନା, ନହେଲେ ବଡ଼ି କ'ଣ ଥାଳିରେ ପଡ଼େ? କୁଲାରେ ପକେଇଲେ ବି ହବ। ବୋରାରେ ପକେଇଲେ ଛଡ଼େଇବାକୁ ବଢ଼ିଆ ଲାଗେ କପଡ଼ାରେ।
ପାରୁ ଭଳିଆ ଉଠୁଥିବ।
ନା, ବୋରା ନୁହେଁ, କପଡ଼ାରେ ପକେଇଲେ ଭଲ ବଡ଼ି।
ଏ ଯୋଉ ବୁରାରେ ଉଠେଇଲେ ପାରୁ ଭଳିଆ ଉଠେ। ଭଲ ଲାଗେ।
ଆମର ସବୁ କପଡ଼ା ଦେଇକିରି ପକେଇଦେବୁ, ଧୋତି କପଡ଼ା ଦେଇକି, ଧଳା ଧୋତି କପଡ଼ା, ସଫା କପଡ଼ା ଦେଇକିରି କରିଦେବ, ବଢ଼ିଆ ବଡ଼ି।
ମମି ଆମର ଏଠି ବର୍ତ୍ତମାନ ଚାଉଳ ପେଷ୍ଟ କଲେଣି ପିଠା ପାଇଁ।
ଆଉ ଏଠି ବି ରୋଷେଇ କରୁଛନ୍ତି, ଏପଟେ ବସେଇ ଦେଇଛନ୍ତି କ୍ଷୀର, ଏଠି ଆମର ତରକାରୀ ବସିଛି ଆଉ ଚାଉଳ ବଟା ହେଲାଣି। ଆଜି ନୂଆ ଷ୍ଟାଇଲରେ ଟିକେ ହେବ, ମାନେ ସବୁବେଳେ ପାଣିରେ ସିଝା ହେଇକି ହୁଏ, କିନ୍ତୁ ଆଜି କିଛି ନୂଆ ପ୍ରକାର ହେବ, ସେଇଟା ଆପଣମାନେ ଶିଖିବେ। ଏମିତି ପେଷ୍ଟଟା ପାଣି କରିକି ହେବ। ବାପା ଏଠି ଆମର ନଡ଼ିଆ ଛଡ଼ଉଛନ୍ତି। ଛଡ଼େଇ ସାରିଲା ପରେ ମୁଁ ତାକୁ ନଡ଼ିଆ କରିବି, କରିକି ପିଠାଟା ହେବ ଆମର। ଆଜି ତ ସରିଯିବ ମଣ୍ଡା ପିଠା ଗୋଲ ଗୋଲ। ଡାକ୍ତର ବାବୁ କବାଟ ଖୋଲା ଆଗରୁ ଗୋଟେ ମାନେ ଖେଳ ଗୋଟେ ଥାଏ, ଗୋଲ ଗୋଲ।
ଯେତେ ଖାଇବ ସେତେ ଭଲ, ବେଶୀ ଖାଇଲେ ଠିପି ଅଛି।
ଆମର କୁହନ୍ତି ମଣ୍ଡା ପିଠା ଗୋଲ ଗୋଲ, ଡାକ୍ତର ବାବୁ କବାଟ ଖୋଲ। ଗୋଟେ ଯୋଉ କୁମ୍ଭ କଳସୀ ଖେଳୁ, ତା ଦେହରେ ଏଇଟା ଥାଏ। ଥାଏ ନା କୁମ୍ଭ କଳସୀର ଆମେ ଏଇଟା
ଆମର ହଉଛି ଏମିତି, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ, ବହୁତ ଖାଇଲେ
ଠିପି ଖୋଲ। ଆପଣମାନେ ଏମିତି ଜାଣିଛନ୍ତି କି ନାହିଁ କହିବେ କମେଣ୍ଟରେ। ମମି ତ ତାଙ୍କ ମାମୁଁ ସାଇଡ଼୍ରେ ଏଇଟା କୁହନ୍ତି, ଆମ ଘର ସାଇଡ଼୍ରେ ଏଇଟା କୁହନ୍ତି। ସବୁଆଡ଼େ ନୂଆ ନୂଆ। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି? ତ ଏଇଠି ଦେଖନ୍ତୁ, ମୁଁ ଏଠି ବସିକି କ'ଣ କରୁଛି, କେତେ ବଡ଼ ଗୋଟେ କାରସାଦି ମୁଁ କରୁଛି ଦେଖନ୍ତୁ। ମମି ମୋତେ ଏତିକି ନଡ଼ିଆ ଭାଙ୍ଗିକି ଧରେଇ ଦେଇଛନ୍ତି କୋରିବା ପାଇଁ। ଦେଖନ୍ତୁ, ମୁଁ ବସିକି କରୁଛି, ମାନେ ବହୁତ କାମିକା ପିଲାଟା ନା, ଆଉ ତ ସେଥିପାଇଁ ମୁଁ ଗୋଟେ ବଡ଼ କାମ କରୁଛି। ନଡ଼ିଆ କୋରା ହେଲେ ଆମର ପିଠା ହେବ, ନଡ଼ିଆ ଯେଉଁ ପୁରଟା ହୁଏ ସେଇଟା ହେବ, ତ ମୁଁ ବସିକି କରୁଛି। ମୋ ଭଳିଆ କେତେ ଜଣ ଏମିତି କାମ କର କୁହ। ମୁଁ ତ ବହୁତ କାମ କରୁଛି, ବହୁତ କାମିକା ଛୁଆଟା, ଦେଖିକି ମୋତେ ଆପଣମାନେ ଜାଣିପାରୁଥିବେ। ଆଉ ତ ମମି ଏଠି ଦେଇ ଦେଇଛନ୍ତି ନଡ଼ିଆ ଭାଙ୍ଗିକି। ଦେଖନ୍ତୁ କେତେ ଗୁଡ଼େ ନଡ଼ିଆ ମୁଁ ଏଠି କରୁଛି। ମୁଁ କାମ କରୁଛି କି ନାହିଁ ଆପଣମାନେ କହିବେ। ବହୁତ କଷ୍ଟ କରିକି ମୁଁ କାମ କରୁଛି, ହେଲା, ବହୁତ କଷ୍ଟ କରିକି। ମୁଁ ଏଇଠି ସବୁ ନଡ଼ିଆ ବର୍ତ୍ତମାନ କରି ନେଇଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ମମି ଆମର କ'ଣ କରୁଛନ୍ତି। ମଣ୍ଡା ପିଠା ହେବ ଆମର। ଏଠି ବର୍ତ୍ତମାନ ପାଣି ବସେଇ ଦେଇଛନ୍ତି। ପାଣି ଫୁଟିଲା ପରେ ଆମର ତାପରେ ନେକ୍ସଟ ହେବ। ଏଠି ଆମର ପେଷ୍ଟ କରିକି ରଖିଛୁ। ଏଇଟା ଆମର ପାଣି ଟାଇପ୍ର ହେଇଛି। ଜଣେ ଜଣେ ଚୁନା କରନ୍ତି, କିନ୍ତୁ ଆମର ଏଇଟା ପୁରା ପେଷ୍ଟ କରିଦେଇଛୁ ପାଣି ଦେଇକି। ଆଉ ଗୁଡ଼ରେ ଯେହେତୁ ହେବ ଆମର, ଚିନିରେ କଲେ ବି ହେବ, କିନ୍ତୁ ଆମର ଗୁଡ଼ରେ କରିବୁ। ଆଉ ଏଠି ଆମର ଗୁଡ଼ ଆସିକି ରହିଛି। ସାଙ୍ଗେ ସାଙ୍ଗେ କେତେ ମାନେ ମୋଟା ହେଇ ଆସିଲାଣି, ଆହୁରି ମୋଟା ହେବ।
ପୁରା ମୋଟା ହେଇଯିବ, ଯେମିତି ଚୁନାରେ କରାହୁଏ ସେଭଳିଆ ହେଇଯିବ।
ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି ସବୁ।
ମୋବାଇଲ ଛାଡ଼ିକି ଧର।
ହେଇ ଆସିଲାଣି ଆମର।
ମୋବାଇଲ ପଡ଼ିଯିବ।
କେତେ ସୁନ୍ଦର ହେଇଗଲାଣି। ଆଉ ଟିକେ ହେଇଗଲେ ପୁରା ଟାଣି ହେଇଯିବ। ବର୍ତ୍ତମାନ ପୁରା ପୁରା ରେଡ଼ି, ଦେଖନ୍ତୁ। ଆଉ ବାସ୍ନା ଏତେ ବଢ଼ିଆ ହେଉଛି କି ମୁଁ କହିବି ପାରିବିନି। ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି, ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ ପିଠା ରେଡ଼ି କରିବା। ବର୍ତ୍ତମାନ ପିଠା ଆମେ ରେଡ଼ି କରିବୁ। ଏଠି ଆଣ ଅଛି ଆଉ ଏଠି ନଡ଼ିଆ କୋରା ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏମିତି ପାଣି ଲଗେଇଦେବେ ହାତରେ, ତାପରେ ଏମିତି ଯେଉଁ ଏଟା ତିଆରି ହେଇଥିବ ଆଣଟା, ତାକୁ ଗୋଲ ଗୋଲ କରିଦେବେ। ଟିକେ ତାକୁ ଭଲ ଭାବରେ ଏମିତି ଚକୁଟି ଦେବେ, କାହିଁକିନା ଯେଉଁଠି ଟିକେ ଟିକେ ସେ ମେଲ୍ଟ ହେଇଯିବ ପୁରା।
ଗୋଟା ଥିବ ପାଣି ହାତଟା କମ୍ ହେଉଛି ତ ସେଠି।
ଦେଖନ୍ତୁ, ଏମିତି ଆମର ଗୋଲ ଗୋଲ କରିକି କାଟିଦେଲେଣି। ଏମିତି ଗୋଲ କରିକି ତାକୁ ଏମିତି ଦେଖନ୍ତୁ, ଏମିତି ସେପ୍ କରିବେ। କେତେ ସୁନ୍ଦର ଭିତରେ ପୁରା ତାଟିଆ ଭଳିଆ ହେଇଗଲା। ତାପରେ ନଡ଼ିଆ ପୁରଟାକୁ ତା ଭିତରେ ଦେଇଦେବେ। ଦେଖନ୍ତୁ, ତାପରେ ଏମିତି ତାଙ୍କୁ ରାଉଣ୍ଡ ରାଉଣ୍ଡ କରିଦେବେ। ମେଦକ ପୁରା ଗୋଲ ହେଇଗଲା ଆମର। ଦେଖନ୍ତୁ, ଆମର ମଣ୍ଡା ରେଡ଼ି। ତ ଏମିତି ସବୁଗୁଡ଼ା ଆପଣ ବି କରିଦେବେ। ଷ୍ଟାର୍ଟ ହେବ ପିଠା କରିବା। ତ ଆମର ଏଠି ତ ମଣ୍ଡା ଆମେ ବନେଇ ଦେଇଛୁ। ଆଉ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଇଟଲି ଛାଞ୍ଚ ଉପରେ ମମି ତାକୁ ରଖିଦେଲେ। ଏଇଟା ସିଝେଇକି ହେବ, ପାଣିରେ ଏଇଟା ଫୁଟାଯିବନି। ଏମିତି ଆପଣ ରଖିଦେବେ। ଭିତରେ କିଛି ବି ନାହିଁ, ଖାଲି ଉପରେ ରଖାଯାଉଛି।
ସେତିକି, ଆଉ ତା ଉପରେ ଦେଲେ ଫାଟିଯିବ। ଦେଇଦେବା।
ମୋ କୁନି ଏଇଟା, କୁନିଟା ମୁଁ ଏଇଟା ବନେଇଛି। ଏଇ ପିଠାଟା ମୁଁ ବନେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ରସଗୋଲା ଭଳିଆ। ତ ଏଠି ତାପରେ ଏମିତି ରଖିଦେବେ, ରଖିକି ତାପରେ ଘୋଡ଼ଣୀ ଦେଇଦେବେ।
ଘୋଡ଼ଣୀ ଦେଇ ଦେଇକି ତାକୁ ସିଝେଇ ଦେବେ।
ଚାଲନ୍ତୁ ବସେଇଦେବା। ତ ପିଠା ଆମର ରେଡ଼ି ହେଇଗଲା। ଏବେ ମାଆଙ୍କ ପାଖରେ ଭୋଗ ଲାଗିବ ଆମର। ମମି ଆମର ପିଠା ଏଠି ରେଡ଼ି କରିକି ଆଉ ଥରେ ବସେଇବେ। ଏଇଟା ଗୋଟେ ଥର ହେଲା, ଆଉ ବାକି ଥରଟା ବସିବ ଏବେ।
ଏବେ ଭୋଗ ଲଗାଯିବ। ବର୍ତ୍ତମାନ ପିଠା ଆମର ବି ମମି ତିଆରି କରିଦେଇଛନ୍ତି, ତ ମାଆଙ୍କ ପାଖରେ ଏବେ ଭୋଗ ଲଗାଯିବ।
ଆମର ସବୁ ସରିଗଲା, ଭୋଗ ଲଗା ସରିଲା ପିଠା ହେଇକିରି। ଏବେ ଆମ ଝିଅ ଲକ୍ଷ୍ମୀ ପୁରାଣ ପଢ଼ୁଛି ବସିକିରି। ଆମର ମଣ୍ଡା ଭୋଗ ସରିଯାଇଛି।
କରୁଛି ପୁରା ଅବାରେ ମୋର ମନସ୍କାମ ତୋର ଚିତ୍ତ।
ଲକ୍ଷ୍ମୀ ପୁରାଣ ହେଲା।
ତ ମୁଁ ଏଇଠି ବର୍ତ୍ତମାନ ମୁଁ ଯେଉଁ କୁନି ପିଠାଟା କରିଥିଲି ସେଇଟା ଖାଉଛି। ବହୁତ ନରମ ହେଇଛି ଆଉ ବହୁତ ମାନେ ସ୍ପଞ୍ଜି ହେଇଛି, ବହୁତ ଟେଷ୍ଟ ଲାଗୁଛି। ବଡ଼ି ନେଇ ଆସିଛନ୍ତି, ଦେଖନ୍ତୁ। କାଲି ବିଛା ହେଇଥିଲା, ଆଜିକୁ ଦେଖନ୍ତୁ ଚୁନା ହେଇଗଲା। କି ସୁନ୍ଦର ହେଇଯାଇଛି ବଡ଼ି ଗୁଡ଼ା। ଗୋଟେ ଦିନରେ ଆମର ବଡ଼ି ହେଇଗଲା ବିଛା। ପୁରା କଡ଼କଡ଼ ଲାଗୁଛି। ଆଉ ଭାଜିକି ଖାଇସାରି ଖାଇଦେବା। ବର୍ତ୍ତମାନ ଆମର ଏବେ ଖାଇବା ହେବ। ପିଠା ତ ହେଇକି ଭୋଗ ଲାଗିଗଲାଣି। ତ ଆଜି ଆମର କ'ଣ ଖାଇବା ହେଇଛି? ଆଜି ଖାଲି ଭଜା ଭଜି, ଫୁଲକୋବି ଏଇଟା ତରକାରୀ ହେଇଛି ଟିକେ ମସଲା ଦେଇକି। ଆଉ ଏଇଟା ଆମର ଭଜା ଗୋଟେ ହେଇଛି, ବିନ୍ସ ଭଜା ବୋଧେ, ଝୁଡ଼ଙ୍ଗ ଭଜା, ଆଉ ସବୁଠୁ ବେଷ୍ଟ ଟମାଟୋ। ଏଇଟା ଆମର ଆଜି ଦଳାଯିବ ପାଗ ହେଇକି। ଆଉ ମମିଙ୍କର ତ ଉପାସ, ପିଠା ଖାଇବେ ଆଉ। ହଉ, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି, କାହିଁକିନା ଉଠିଲି ସନ୍ଧ୍ୟା ହେଇଗଲିଣି ଆଉ ଥଣ୍ଡା ଥଣ୍ଡା ଲାଗୁଛି, ଉପରକୁ ଟିକେ ପଳେଇ ଆସିଛି। ଆଉ ଏଠି ବର୍ତ୍ତମାନ ତଳେ ସବୁ କାମ ଚାଲିଛି, ସବୁ ଧାନ କାଟିକି ସବୁ ନେଇକି ଯାଉଛନ୍ତି। କ'ଣ ହେଉଛି ଦେଖିବା ତଳେ। ତଳେ ଏଠି ଧାନ ଲୋଡ଼ ହେଉଛି, ତ ଏଠି ସବୁ ଧାନ ନେଇକି ଯାଉଛନ୍ତି। ତାଙ୍କ ବିଲ ଏଇଟା କଟା ହେଇଥିଲା, ଏଇ ବିଲଟା, ତ ସେମାନେ ଏବେ ନେଇକି ଯାଉଛନ୍ତି। ଆଉ ପୁଅ ସେଠି ଖେଳୁଛି, ସେଇଠି ଯେଉଁ ଅଛି ସେଠି ସେ ଖେଳୁଛି। ଏଇ ଟପ୍ସି, ହଁ, ଆମ ଦୁଆରୁ କାହିଁ ଧାନ ନେଉଛ? ଆମ ନିଅନି। ଟପ୍ସି ଭାବୁଛି ଆମ ଧାନ ସବୁ ନେଇଯାଉଛନ୍ତି। ଦେଖନ୍ତୁ କେମିତି ହେଉଛି ସେ। କି ସୁନ୍ଦର ଦେଖାଯାଉଛି ଉପରୁ ଦେଖନ୍ତୁ ବାଡ଼ି ଆମର। ଆହୁରି ଗଛ ଗୁଡ଼ା ବଡ଼ ବଡ଼ ହେଇଗଲା, ଭଲ ଲାଗିବ ଆହୁରି। ସେଠି ମଝିରେ ସେଠି ଭେଣ୍ଡି ଗଛ କଟା ହେଇଛି ଗୋଟେ, କେମିତି ଦେଖାଯାଉଛି। ଏଇ। ଏଇଠି ଦେଖନ୍ତୁ, ମମି ଆମର ସନ୍ଧ୍ୟା ଦେଇଦେଲେଣି। ତ ଆମର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କୁ ଦେଖିଲେ ଦିନ ସାରା କ'ଣ ହେଲା। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।